ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର ୧ର ସପ୍ତମ ଗପ ଶୁଣିବା। ଗପଟିର ନାମ ହେଉଛି ବିରୁଡ଼ି ଗଲା ଉଡ଼ି। ଫୁ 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 ବହିଲା ବାର, ଭାସିଗଲା କାଗଜ ନାଆ। କାଗଜ ଡଙ୍ଗାର ଖରିକା କାତ, ବିରୁଡ଼ି ଚାଲିଲା ଝୁଲଣ ଜାତ। ଆସିଲା ଆହୁରି ବତାସ ଝଡ଼, ବିରୁଡ଼ି ମନଟା ହତାଶ ବଡ଼। ନାଆଟି ଗଲା ବୁଡ଼ି, ବିରୁଡ଼ି ଗଲା ଉଡ଼ି। ଆମେ ଏହି ଗପ ପଢ଼ି ବିଭିନ୍ନ ଶବ୍ଦ ଜାଣିଲେ। ଏଠାରେ କିଛି ଶବ୍ଦ ଦିଆଯାଇଛି। ଏବେ ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ଏହା ସହ ଏଠାର ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ଦେଖାଇବା ସହ ଉତ୍ତର କହିବା ପାଇଁ କୁହନ୍ତୁ। ବିରୁଡ଼ି କୁଆଡ଼େ ଯାଉଥିଲା? ବିରୁଡ଼ି କାହିଁକି ହତାଶ ହେଲା? ତୁମେ କେବେ କାଗଜ ଡଙ୍ଗା କରି ଭସାଇଛ କି? ଆଜି ଆମେ ବିରୁଡ଼ି ଗଲା ଉଡ଼ି ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।